ନମସ୍କାର, ଘର ବଇଦ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦେଖୁଥାଏ। ଠିକ୍ ସେମିତି ଆମ ପ୍ରକୃତି, ଆମେ ଯେତେ ଚେଷ୍ଟା କଲେ ବି ସବୁ କିଛି ଗଛ ଲତାକୁ ଆମେ ଚିହ୍ନି ପାରନ୍ତିନି। କେଉଁଠି ନା କେଉଁଠି ଗୋଟେ ନୂଆ ଗଛ ପୁଣି ଆମ ନଜରକୁ ଆସେ, କାରଣ ପ୍ରକୃତି ତା କୋଳରେ ଆମ ପାଇଁ ସାଇତି ରଖିଛି ଅନେକ ଜିନିଷ, ଯାହାକୁ ଆମେ ବ୍ୟବହାର କରି ସୁସ୍ଥ ରହୁଛେ, ସୁରକ୍ଷିତ ରହୁଛେ। ସେଥିପାଇଁ ପ୍ରକୃତିର ସୁରକ୍ଷା ରଖିବା ମଧ୍ୟ ଆମର ଦାୟିତ୍ୱ। ଆମେ ଘର ବଇଦ କାର୍ଯ୍ୟକ୍ରମ ମାଧ୍ୟମରେ ସେମିତି କିଛି ଗଛ ଲତା ବିଷୟରେ ଆଲୋଚନା କରୁଛୁ, ଯାହାକୁ ଆପଣମାନେ ଜାଣିବେ ଆଉ ନିଜ ଜୀବନରେ ବ୍ୟବହାର କରିବେ, ସୁସ୍ଥ ରହିବେ। ଆଉ ସେ ବ୍ୟବହାରିକ ସମ୍ପର୍କରେ ବୁଝାଇବା ପାଇଁ ଆମ ପାଖରେ ଅଛନ୍ତି ଡକ୍ଟର ଶୁଭ ଦାସ। ଆସନ୍ତୁ ତାଙ୍କୁ ପ୍ରଥମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଡକ୍ଟର ଦାସ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ଧନ୍ୟବାଦ।
ଡକ୍ଟର ଦାସ, ପ୍ରକୃତି ଗର୍ଭରେ ଏତେ ଜିନିଷ ରହିଛି ଯେ ଯେତେ ଆମେ ଜାଣିଲେ ବି ଆଉ କିଛି ଯେମିତି ନୂଆ ରହିଛି, ଆଉ କିଛି ଜାଣିବାର ରହିଛି। ସବୁ କିଛିକୁ ଆମେ ଏକାଥରେ ଜାଣିପାରନ୍ତି ନାହିଁ, କାରଣ ସେଇଟା ଅମାପ ଭଳି ଲାଗେ। ତେବେ ଆପଣ କ'ଣ କହୁଛନ୍ତି?
ଦେଖନ୍ତୁ, ଯେମିତି କୁହାଯାଏ ଯେ ଜ୍ଞାନ ଗୋଟେ ସମୁଦ୍ର ଭଳିଆ ଜିନିଷ, ଆପଣ ସଂଖ୍ୟା ତା ଭିତରୁ ପାଇବା ବି କିନ୍ତୁ କଷ୍ଟ ହୋଇଥାଏ। ଜୀବନ କାଳ ଭିତରେ ତାହା ମଧ୍ୟ ବେଳେବେଳେ ସମ୍ଭବ ହେଇପାରିନଥାଏ। ସେମିତି ଆୟୁର୍ବେଦିକ ଶାସ୍ତ୍ର ଭିତରେ ଏତେ ଗୁଡ଼ାଏ ଜିନିଷ ରହିଛି, କେବେ ଗୋଟେ ଜୀବନ ଧାରଣ ଭିତରେ ବା ଯେତିକି ବର୍ଷ ଆମେ ବଞ୍ଚିବା ସବୁ ଜ୍ଞାନ ନେବା କେବେ ବି ସମ୍ଭବ ହେଇନଥାଏ। କାରଣ ମୁଁ କହି ରଖିବାକୁ ଚାହେଁ, ଯେମିତି ଆମେ ମଣିଷ ସମାଜ ଅଛୁ, ସେମିତି ଗୋଟେ ଜୀବଜଗତ ସମାଜ ଅଛନ୍ତି। ପିମ୍ପୁଡ଼ି ଠାରୁ ନେଇକରି ତିମି ମାଛ ପର୍ଯ୍ୟନ୍ତ କୋଟି କୋଟି ବା ଅସଂଖ୍ୟ ଜୀବଜନ୍ତୁ ଅଛନ୍ତି, ତାଙ୍କୁ କିଏ ସୁରକ୍ଷା ଦେଉଛି?
ପ୍ରାଣୀ ଜଗତ ରହିଛି ଆଜ୍ଞା,
ଏଇ ଗଛ, ବୃକ୍ଷ, ଲତା, ଶୈବାଳ ଏଇମାନେ ହିଁ ଦେଉଛନ୍ତି।
ତାଙ୍କୁ ସୁରକ୍ଷା ଦେଉଛନ୍ତି।
ସେମାନଙ୍କର କିଛି ଯଦି ଅସୁବିଧା ହେଉଛି ବା ସେମାନେ କୌଣସି ରୋଗରେ ପୀଡ଼ିତ ହେଉଛନ୍ତି, ତାଙ୍କୁ ଏଇମାନେ ହିଁ ସୁରକ୍ଷା ଦେଉଛନ୍ତି। ତେଣୁକରି ଆମେ କେତେ ବି ଜାଣିବା, କେତେ ଜାଣିବା, ଯେଉଁମାନେ ଯେଉଁ ଶାସ୍ତ୍ର ବା ଯେଉଁ ଆୟୁର୍ବେଦିକ ଗଛ ବୃକ୍ଷ ଅସଂଖ୍ୟ ଜୀବଜନ୍ତୁକୁ ନିରୋଗ କରୁଛି, ସେ କ'ଣ ଆମ କିଛି ଲୋକଙ୍କୁ କରିପାରିବ ନାହିଁ?
ଆଜ୍ଞା,
କରୁଥିଲା ମଧ୍ୟ, କିନ୍ତୁ ଆମେମାନେ ତାର ମୂଲ୍ୟ କେତେ ବୁଝୁଛେ ତା ଉପରେ ନିର୍ଭର କରୁଛି ଆମେ କେତେ ସଜାଗ ହେଉଛେ, ଆମେ ଆମ ଚାରିପାଖରେ ଆବଶ୍ୟକୀୟ ବୃକ୍ଷଲତାକୁ କେବେ କେତେ ବଞ୍ଚେଇକି ରଖୁଛେ ତାହା ଉପରେ ନିର୍ଭର କରୁଛି ଆମ ଆସନ୍ତା ପିଢ଼ି କେତେ ନିରୋଗ ରହିବ ବା କେତେ ସୁସ୍ଥ ରହିବ।
କେତେ ସୁସ୍ଥ ରହିବ ଆଜ୍ଞା। ତେବେ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ ସେସବୁକୁ ସୁରକ୍ଷା ଦେବା ପାଇଁ। ତେବେ ଆଜି କାର୍ଯ୍ୟକ୍ରମରେ ଆମେ କାହା ବିଷୟରେ ଆଲୋଚନା କରିବା?
ହଁ, ଆଜି ଗୋଟେ ସୁନ୍ଦର ବୃକ୍ଷ ଆମେ ନେଇଛେ, ଛୋଟ ଗଛ, କିନ୍ତୁ ତାର ଗୁଣ କର୍ମ ଏବଂ ଆମ ଜୀବନରେ ହେଉଥିବା ଛୋଟ ବଡ଼ ରୋଗକୁ ରୋକିବା ପାଇଁକି ତାର ଅବଦାନ ବହୁତ ଅଛି। ତ ସେ ବୃକ୍ଷଟି ହେଉଛି ଗଇସ।
ଆଜ୍ଞା ଆଜ୍ଞା, ତ ଗଇସ ଗଛ କହିଲାରୁ ଆପଣ ମୋର ମନେ ପଡ଼ୁଛି, ଆମେ ଗଇସର ଶାଗ ଖାଆନ୍ତି, ସେଇଟା ବି ଖାଦ୍ୟ ରୂପେ ବ୍ୟବହାର ହୁଏ।
ହୁଁ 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 ହୁଁ
ତେବେ ଏଇ ଗଇସ ସାଧାରଣତଃ କେଉଁ ଅଞ୍ଚଳରେ ଦେଖାଯାଏ, କେମିତି ଭାବରେ ଦେଖାଯାଏ
ହଁ, ଗଇସଟାକୁ ଗୋଟେ ଗୁଳ୍ମ ଜାତୀୟ ଉଦ୍ଭିଦ ବୋଲି ଆମେ କହିଥାଉ, କାରଣ ତାହା ବେଶୀ ଉଚ୍ଚ ହେଇନଥାଏ, 1 ଫୁଟରୁ 1.5 ଫୁଟ କିମ୍ବା 2 ଫୁଟ ପର୍ଯ୍ୟନ୍ତ ହୋଇଥାଏ।
ଗଛ? ଆଜ୍ଞା,
ଆଉ ଏହାର ଫୁଲଟି ପୁରା ପୁରା ମାନେ ଧଳା ରଙ୍ଗର ହୋଇଥାଏ।
ହୁଁ ହୁଁ ହୁଁ
ଜାଣିଥିବେ ଯେ ଶିବଙ୍କ ପାଖରେ ଗଇସ ଫୁଲଟା ଲଗାଇବା ପାଇଁକି ସମସ୍ତେ ଚାହାନ୍ତି, କାରଣ ଆମର ହିନ୍ଦୁ ଶାସ୍ତ୍ର ଅନୁସାରେ ଶିବଙ୍କର ଅତି ପ୍ରିୟ ଫୁଲ ଗଇସ ହୋଇଥାଏ।
ଗଇସ ଫୁଲ,
ତେଣୁକରି ଯେତେବେଳେ ଗୋଟେ ସର୍ପଦଂଶନ କରେ, ଆଜି ମଧ୍ୟ ଅନେକ ସ୍ଥାନରେ ଲୋକମାନେ ଶିବ ମନ୍ଦିର ନିଅନ୍ତି ଏବଂ ସାପ ବିଷ ଝାଡ଼ିବା ପାଇଁ ମଧ୍ୟ ଅନେକ ସ୍ଥାନରେ ସେଇ ବ୍ୟବସ୍ଥାକୁ ଅବଲମ୍ବନ କରନ୍ତି।
ହୁଁ ହୁଁ
ମୁଁ କିନ୍ତୁ କହିବି ନାହିଁ ଆପଣମାନେ ସେମିତି କରନ୍ତୁ ନାହିଁ, ଆପଣମାନେ ଚିକିତ୍ସାଳୟକୁ ନେଇକରି ତାର ଚିକିତ୍ସା କରାନ୍ତୁ। ସେମିତି ସେଥିପାଇଁ ବୋଧେ ଯେହେତୁ ଶିବଙ୍କର ବେକରେ ସର୍ପ ଥାନ୍ତି, ଗଇସରେ ମଧ୍ୟ ସାପ ବିଷ ନଷ୍ଟ କରିବା ପାଇଁ ବା ଛୋଟ ମୋଟ ଆମକୁ ଯେଉଁ କୀଟ ଦଂଶନ କରନ୍ତି ତାକୁ ନଷ୍ଟ କରିବା ପାଇଁ ମଧ୍ୟ ଅନେକ ଗୁଡ଼ିଏ ଗୁଣ ରହିଥିବାର ଦେଖାଯାଇଥାଏ।
କୀଟ ଆଜ୍ଞା। ତେବେ ଆର କ'ଣ ରହିଛି ଦ୍ରବ୍ୟ ଗୁଣ, କେମିତି ରହିଛି ଆଉ କ'ଣ କ'ଣ ଭିଟାମିନ୍ସ ରହିଛି?
ହଁ, ଏଇଟା ଉଷ୍ମବୀର୍ଯ୍ୟ ହୋଇଥାଏ, ଏହା ମଧୁର ତିକ୍ତ ରସଯୁକ୍ତ ହୋଇଥାଏ, ଏହା ଅଗ୍ନିବର୍ଦ୍ଧକ ହୋଇଥାଏ, ଏହା ମଳରୋଧକ ହୋଇଥାଏ।
ହୁଁ ହୁଁ
ତେଣୁକରି ଏଇଥିପାଇଁକି ଆ ଦେହରେ ଅନେକ ଗୁଡ଼ିଏ ଦ୍ରବ୍ୟ ଗୁଣ ଥିବାରୁ ଏହା ଅନେକ ରୋଗ ପାଇଁକି ସହାୟତା ହୋଇଥାଏ।
ଆଜ୍ଞା,
ଆଉ ଏଥିରେ ଦେଖାଯାଇଛି ମିନେରାଲ୍ସ ଆଉ ଭିଟାମିନ୍ B6, ଏଥିରେ ଦେଖାଯାଇଛି ପ୍ରୋଟିନ୍, ଏଥିରେ ଦେଖାଯାଇଛି ଆଣ୍ଟିଅକ୍ସିଡେଣ୍ଟ, ଏଇସବୁ ଜିନିଷ ଗୁଡ଼ାକ ଭିଟାମିନ୍ସ ବା ପୋଷକ ତତ୍ତ୍ୱ ଆ ଭିତରେ ଭରି ହେଇକି ରହିଛି।
ଆଚ୍ଛା ଆଜ୍ଞା। ତେବେ ସାଧାରଣତଃ ଏଇ ଗଇସ ଗଛକୁ କେଉଁ କେଉଁ ରୋଗର ପ୍ରତିରୋଧକ ରୂପେ ବ୍ୟବହାର କରାଯାଇଥାଏ ବା କେଉଁ କେଉଁ ରୋଗ ପାଇଁ ଏବଂ କିଭଳି ଭାବରେ ବ୍ୟବହାର କରାଯାଇଥାଏ?
ହଁ, ମୁଁ ଯେମିତି କହିଲି, ଏହା ଯଦି ଆପଣଙ୍କୁ ସାପ କାମୁଡ଼ିଛି ବା ସର୍ପ ବିଷ ନଷ୍ଟ କରିବାରେ ଏହାର ଉପକାରିତା ଅଛି। ଜ୍ୱର ପାଇଁ ମଧ୍ୟ ଏହାର ଉପକାରିତା ଅଛି। ଯଦି ଆପଣ ଅଧକପାଳିରେ ବିନ୍ଧାରେ ପୀଡ଼ିତ ଅଛନ୍ତି ବା ମାଇଗ୍ରେନ୍ ସମସ୍ୟାରେ ପୀଡ଼ିତ ଅଛନ୍ତି, ତାହେଲେ ମଧ୍ୟ ଏହା ଉପକାର ହୋଇଥାଏ। ଏହା ପେଟ ରୋଗ, ଶୋଥ ବା ଦେହ ଫୁଲିଯିବା ବା ଫାଇଲେରିଆସିସ୍ ଯେଉଁ ରୋଗଟି ହୁଏ, ଏଇସବୁ ସମସ୍ୟା ପାଇଁକି ଏହାର ଅନେକ ଗୁଡ଼ିଏ ଉପଦାୟିତା ଦେଖାଯାଇଛି।
ଆଜ୍ଞା, ତେବେ ଅନେକ ପ୍ରକାର ରୋଗ ଅଛି ଯାହା ପାଇଁ ଆମେ ଗଇସ ଗଛକୁ ବ୍ୟବହାର କରିପାରିବା। ତେବେ ପ୍ରଥମେ ଆପଣ କହିଲେ ଯେ ବିଭିନ୍ନ ପ୍ରକାର କୀଟ ଯେତେବେଳେ ଦଂଶନ କରେ ବା ସାପ କାମୁଡ଼ିବା, ଏସବୁ ପାଇଁ ମଧ୍ୟ ଆକୁ ଆମେ ବ୍ୟବହାର କରିପାରିବା। ତେବେ କୀଟ ଦଂଶନ କରିବା, ବର୍ଷା ଦିନେ, ଶୀତ ଦିନେ, ଏସବୁ ସମୟରେ ଅନେକ ପ୍ରକାର କୀଟ ଦେଖାଯାଇଥାଏ ଏବଂ କୀଟ ଦଂଶନର ମାନେ ଶିକାର ଅନେକ ଲୋକ ହୁଅନ୍ତି। ତ ସେତେବେଳେ ସେମାନେ ଗଇସ ଗଛ, ସେତେବେଳେ ଗଇସ ଗଛଟି ମିଳିଥାଏ ଏବଂ ତାକୁ କେମିତି ଭାବରେ ବ୍ୟବହାର କରିବା ଉଚିତ?
ହଁ, ଆପଣ ଏଠି ଦୁଇଟି ଜିନିଷ ପଚାରିଲେ, ଗୋଟେ ସର୍ପ ବିଷ କଥା ପଚାରିଲେ, ଆଉ ଗୋଟେ କୀଟ ଦଂଶନ କଥା ପଚାରିଲେ।
କୀଟ ଦଂଶନ ପାଇଁ। ଆଜ୍ଞା,
ତେଣୁକରି ଦୁଇଟି ଯାକ ଭିନ୍ନ ହୋଇଥାଏ, କାରଣ କୀଟ ଦଂଶନରେ ଆମ ଦେହକୁ ବିଷର ମାତ୍ରା ବହୁତ କମ୍ ଯାଇଥାଏ, ଯେଉଁଟାକି ମଣିଷ ପାଇଁକି ଜୀବନ ହାନିକାରକ ହେଇନଥାଏ, ତାହା କିଛି ସମୟ ପାଇଁ କଷ୍ଟ ଦେଇଥାଏ, ପୁଣି ଠିକ୍ ହେଇଯାଇଥାଏ। କିନ୍ତୁ ସର୍ପ ବିଷଟି ଆମ ଜୀବନ ପ୍ରତି ବିପଦ ଥାଏ।
ଆଣିଥାଏ।
ଭାରତବର୍ଷରେ ଆଜି ମଧ୍ୟ ଅନେକ ସ୍ଥାନରେ ସାପ କାମୁଡ଼ିବା ଦ୍ୱାରା ଅନେକ ଲୋକଙ୍କ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତ ପ୍ରଥମେ ମୁଁ କହିବି କୀଟ ଦଂଶନ ପାଇଁ ଆପଣ କ'ଣ କରିବେ। ଯଦି ଆପଣଙ୍କୁ କଙ୍କଡ଼ା ବିଛା କାମୁଡ଼ିଲା କି ବିଛା କାମୁଡ଼ିଲା କି କୌଣସି ବିଷାକ୍ତ ପୋକଟିଏ କାମୁଡ଼ିଦେଲା, ଆପଣ କ'ଣ କରିବେ? ବିଚଳିତ ହେବାର କିଛି ନାହିଁ। ଆପଣଙ୍କ ପାଖରେ ଥିବା ଗଇସ ପତ୍ର ଆଣନ୍ତୁ, ତାକୁ ତେନ୍ତୁଳି ମଞ୍ଜି ଦେହରେ ଭଲ ଭାବରେ ତାକୁ ବାଟି ଦିଅନ୍ତୁ।
ଆଚ୍ଛା,
ବାଟି ଦେଇକରି ତା ଦେହରେ ଟିକେ ସୈନ୍ଧବ ଲୁଣ ପକାନ୍ତୁ। ସେ ଯେଉଁ ପେଷ୍ଟଟି ଆପଣ ବନେଇଲେ, ଯେଉଁ ଜାଗାରେ ଆପଣଙ୍କର କୀଟ ଦଂଶନ କରିଛି ସେ ସ୍ଥାନରେ ତାକୁ ଲେପ ଦେଇ ଦିଅନ୍ତୁ। ଛୋଟିଆ କଥାଟିଏ, ଗଇସ ପତ୍ର ଆଣିଲେ, ତା ଦେହରେ ଆପଣ ସୈନ୍ଧବ ଲୁଣ ଏବଂ ତେନ୍ତୁଳି ମଞ୍ଜି ଆକୁ ଭଲ ଭାବରେ ପେଷ୍ଟ କରିକିରି ସେଇ ସ୍ଥାନରେ ଲଗେଇ ଦିଅନ୍ତୁ।
ସନ୍ଦେହ ଲୁଣ ଆଉ ତେନ୍ତୁଳି ମଞ୍ଜି
ଦେଖିବେ କିଛି ସମୟ ମଧ୍ୟରେ ଆପଣଙ୍କର ବେଦନା ଲାଘବ ହେଇଯିବ, ଆପଣଙ୍କ କଷ୍ଟ ଆଉ ହେବ ନାହିଁ।
କମିବ।
ଯଦି ସ୍ଥାନଟି ଫୁଲି ଯାଇଛି ତାହା ମଧ୍ୟ ଧୀରେ ଧୀରେ କମିଯିବ।
ତେବେ ଲଗେଇବାଟା ପ୍ରଣାଳୀ ସଙ୍ଗେ ସଙ୍ଗେ ଲଗେଇଲେ ବହୁତ ଲାଭପ୍ରଦ ହେବ।
ହଁ, କାରଣ ଯଦି କଷ୍ଟଟା ଆମକୁ ତ ଗୋଟେ ଘଣ୍ଟା ପାଇଁକି ହେବ, ତେଣୁ ଆମେ ଯେତେ ଜଲ୍ଦି ଲଗେଇବା ସେତେ ଜଲ୍ଦି ଆମକୁ ଉପକାର ମିଳିପାରିବ।
ହଁ ହଁ, ଘଣ୍ଟା ମିଳିବ। ଆଜ୍ଞା, ସାପ ଦଂଶନ କରିଛି।
ଏବେ ଆମେ କହିବା ଯଦି ସାପ କାମୁଡ଼ୁଛି।
ଆଜ୍ଞା,
ଆମେ ପୂର୍ବରୁ ପାତାଳ ଗରୁଡ଼ ଗଛ ବିଷୟରେ ଆଲୋଚନା କରୁଥିଲେ, ସେଠି ମଧ୍ୟ ସାପ ବିଷ ବିଷୟରେ ଆମେ ଲୋକମାନଙ୍କୁ ଅବଗତ କରାଇଥିଲେ।
ସର୍ପ ଦଂଶନ ବିଷୟରେ ଆଲୋଚନା କରିଥିଲେ।
ତ ଏବେ ଗଇସକୁ ନେଇକରି କେମିତି ଆମେ ସାପ ବିଷ ବା ସାପ ଯଦି କାମୁଡ଼ୁଛି କୌଣସି ବ୍ୟକ୍ତିକୁ, ସେ ତାର ବ୍ୟବହାର କେମିତି କରିପାରିବ। ଗଇସ ପତ୍ରରୁ ଗୋଟେ ମୁଠା ନେଇ ଆସନ୍ତୁ, 21ଟି ଗୋଲମରିଚ ଦେଇକରି ତାକୁ ଭଲ ଭାବରେ ବାଟି ଦିଅନ୍ତୁ।
ଆଚ୍ଛା
ବାଟି ଦେଇକରି ରୋଗୀଟିକୁ ପିଇବାକୁ ଦେଇଦିଅନ୍ତୁ। ଏହିପରି ଭାବରେ ପ୍ରତ୍ୟେକ 2 ଘଣ୍ଟାରେ ଅନ୍ତରରେ ଥରେ ଲେଖା ପିଇବା ପାଇଁକି ଦେବାକୁ କୁହାଯାଇଛି, କିନ୍ତୁ ମୁଁ କହିବି ଯେ ଆପଣ ଗୋଟିଏ ଥର ତାକୁ ପିଇବାକୁ ଦିଅନ୍ତୁ, ସଙ୍ଗେ ସଙ୍ଗେ ତାକୁ ଚିକିତ୍ସାଳୟକୁ ନିଅନ୍ତୁ, ତାକୁ ଚିକିତ୍ସା କରନ୍ତୁ, ଭଲ ହେଲା ପରେ ଘରକୁ ନେଇକି ଆସନ୍ତୁ। କିନ୍ତୁ ଯଦି ସାପ କାମୁଡ଼ୁଛି, ତୁରନ୍ତ ଆପଣ ଏ ପଦ୍ଧତିଟିକୁ ଅବଲମ୍ବନ କରିବା ଦ୍ୱାରା କିଛି ମାତ୍ରାରେ ତାକୁ ସହାୟକ ନିଶ୍ଚିନ୍ତ ହେବ ବିଷଟି ତା ଦେହରୁ କମିବାରେ
ଆଚ୍ଛା, ତ ରୋକିକି ଦେଇକି ଆମେ ତାକୁ ନେଇପାରିବା, ଆମେ ତାର ଗୋଟେ ପ୍ରିଭେନ୍ସନ୍ କରିକି ତାକୁ ନେଇପାରିବା ହସ୍ପିଟାଲ ଯାଏ, ସେତିକ ସୁବିଧା ଆମ ହାତରେ ରହିଛି ଗଇସ ଗଛ ଯଦି।
ନିଶ୍ଚିନ୍ତ। ହଁ ହଁ ହଁ, ଅଛି। ଆୟୁର୍ବେଦିକ ଶାସ୍ତ୍ରରେ ଆର ଚିକିତ୍ସାଟି ଲେଖାଯାଇଛି ଯେ ଏହାକୁ ବାରମ୍ବାର କରିବା ଦ୍ୱାରା ବିଷ ନଷ୍ଟ ହୋଇଥାଏ।
ହୁଁ ହୁଁ ହୁଁ
କିନ୍ତୁ ମୁଁ କହିବି ନାଇଁ, ଆମେ ଏଇଟା କରିବା ସହିତ ଆମେ ନେଇକି, ଯେହେତୁ ଆଧୁନିକ ଚିକିତ୍ସା ଏତେ ଆଗକୁ ଆସିଲାଣି, ଆମେ ତାର
ତ ଆମେ ନେଇକି ଚିକିତ୍ସାଳୟରେ ଚିକିତ୍ସା କରିବା, ଚିକିତ୍ସା ପଦ୍ଧତିକୁ ଆପଣେଇବା ଦରକାର, ଯେହେତୁ ଏଇଟା ଗୋଟେ ଜୀବନ ହାନିକାରକ ସମସ୍ୟା ହେଇଥାଏ।
ଆପଣେଇବା ଉଚିତ ଅଛି। ହଁ ହଁ
ତେବେ ପ୍ରଥମେ ଆପଣ କହିଥିଲେ, ଯେତେବେଳେ ରୋଗ ଗୁଡ଼ିକ ସମ୍ପର୍କରେ କହିଥିଲେ, ଗୋଟେ ରୋଗ କଥା କହିଥିଲେ ଅଧକପାଳି। ଅଧକପାଳି ଯେଉଁ ବିନ୍ଧିବା, ସେଇ କଷ୍ଟ ଯେଉଁ ରୋଗୀକୁ ହେଇଛି ସେ ହିଁ ଜାଣିଛି ତାର କଷ୍ଟ। ଆମ ଦର୍ଶକମାନଙ୍କ ମଧ୍ୟରୁ ଯାହାକୁ ବି ଏ ଅଧକପାଳିର କଷ୍ଟ ଥିବ, ସେ ହିଁ ଅନୁଭବ କରୁଥିବ ସେ କେତେ କଷ୍ଟଦାୟକ, ସେମାନେ ବହୁତ କଷ୍ଟ ପାଇଥାନ୍ତି।
ହୁଁ ହୁଁ
ତ ଏଇ ଅଧକପାଳି ରୋଗ ପାଇଁ କିଭଳି ଭାବରେ ବ୍ୟବହାର କରିପାରିବେ ଗଇସ ଗଛକୁ?
ହଁ, ଆମେ ପୂର୍ବ ଅଧ୍ୟାୟମାନଙ୍କରେ କହିଛୁ ଅଧକପାଳି ବିନ୍ଧା ପାଇଁକି ସେ ଯେଉଁ ପ୍ରୟୋଗଟି କହିଛି ତାକୁ ଆପଣମାନେ ବ୍ୟବହାର କରନ୍ତୁ। ତା ସହିତ କ'ଣ କରିବେ ନା, ଆପଣ ଗଇସ ପତ୍ରକୁ ଛେଚିକି ତା ରସ ବାହାର କରନ୍ତୁ। ସେ ରସରୁ 2ରୁ 3 ବୁନ୍ଦା ଦୁଇଟି ନାକପୁଡ଼ାରେ ଆପଣ ପ୍ରତ୍ୟେକ ଦିନ ସକାଳୁ ଭୋରୁ ପକେଇନ୍ତୁ। କିଛି ଦିନ ପକେଇଲା ପରେ ଦେଖିବେ ଧୀରେ ଧୀରେ ଆପଣଙ୍କର ଯଦି ପାଣି ଜମା ହେଉଛି ମଥାରେ କିମ୍ବା ଯେଉଁ ମାଇଗ୍ରେନ୍ ସମସ୍ୟା ଅଛି ବା ଯଦି ସାଇନସ୍ ରହୁଛି, ସେଗୁଡ଼ାକ ଡ୍ରେନ୍ ହେଇଯିବ। ଆପଣ ଯଦି ଅଧା କପାଳି ବିନ୍ଧା ହେଉଛି ତାହେଲେ ତାହା ମଧ୍ୟ ଆପଣଙ୍କର ଦୂର ହୋଇପାରିବ। କିନ୍ତୁ ଲୋକଟି ମନେ ରଖିବା ଦରକାର ଯେ ସେ ବେଶୀ ଢାଳି ହେଇକି ଗାଧେଇବେ ନାହିଁ, ଫ୍ୟାନ୍ ପବନରେ ଡାଇରେକ୍ଟ ଫ୍ୟାନ୍ ତଳେ ଶୋଇବେ ନାହିଁ, ଏବଂ ଯଦି କୁଆଡ଼େ ଯାଉଛନ୍ତି ଖାଲି ମୁଣ୍ଡରେ ଯିବେ ନାହିଁ। ଯଦି ଗାଡ଼ିରେ ଟ୍ରାଭେଲ୍ କରୁଛନ୍ତି ମଫଲର ବାନ୍ଧନ୍ତୁ କିମ୍ବା ମୁଣ୍ଡକୁ କଭର କରିକି ଯିବେ।
କାନରେ ମଫଲର ବାନ୍ଧିକି ଯିବେ।
ଏସବୁ କରିବା ଦ୍ୱାରା ଆପଣ ଧୀରେ ଧୀରେ ଅଧକପାଳି ଆପଣଙ୍କର ଭଲ ହୋଇପାରିବ।
ଆଜ୍ଞା, ମାନେ ଅତି ସହଜ ଉପାୟ, କେବଳ ତା ପତ୍ରର ରସକୁ ସକାଳୁ ନାକରେ ପକାଇବାର ଅଛି।
ନାକରେ ପକାଇବା ଦରକାର ଅଛି ଆମକୁ।
ଆଜ୍ଞା, ଜ୍ୱର ବା ତାପମାତ୍ରା କମାଇବା ପାଇଁ ଗଇସ ଗଛକୁ ଆମେ କେମିତି ବ୍ୟବହାର କରିବା?
ଗଇସ ପତ୍ରକୁ ଆପଣ 1 କେଜି ନେଇ ଆସନ୍ତୁ, ତାକୁ ଭଲ ଭାବରେ ସଫା କରି ନିଅନ୍ତୁ। ସେଥିରେ ଗୋଲମରିଚ 100 ଗ୍ରାମ ଦେଇକରି ତାକୁ ଭଲ ଭାବରେ ଚିକଣ କରି ବାଟି ଦିଅନ୍ତୁ। ଗଇସ ପତ୍ର 1 କେଜି, ଗୋଲମରିଚ 100 ଗ୍ରାମ, ଆକୁ ଭଲ ଭାବରେ ଆପଣ ବାଟିକିରି ଆକୁ ଛୋଟ ଛୋଟ ବଟିକା ଆପଣ ବନେଇ ଦିଅନ୍ତୁ। ସେ ବଟିକାରୁ ସକାଳେ 2ଟି, ଖରାବେଳେ 2ଟି ଏବଂ ରାତିରେ 2ଟି, ଏହିପରି ଭାବରେ ଆପଣ 7 ଦିନ ପର୍ଯ୍ୟନ୍ତ ଆକୁ ସେବନ କରନ୍ତୁ। ଦେଖିବେ କିଛି ଦିନ କଲା ପରେ ଆପଣଙ୍କର ଯଦି ଜ୍ୱରଟି ଲାଗି ରହୁଛି, ଯେଉଁ ଜ୍ୱରଟି ଛାଡ଼ୁନି ବୋଲି ଆପଣ ଦେଖୁଛନ୍ତି, ସେ ଜ୍ୱରଟି ଧୀରେ ଧୀରେ ଆପଣଙ୍କର କମିବା ଆରମ୍ଭ ହେବ।
ଆରମ୍ଭ କରିବ,
ଆକୁ ଆପଣ ଡାଇରେକ୍ଟ ଖାଇପାରନ୍ତି କିମ୍ବା ମହୁଧରେ ଗୋଳିକିରି ସକାଳେ 2ଟି ବଟିକା, ଖରାବେଳେ 2ଟି ବଟିକା, ରାତିରେ 2ଟି ବଟିକା, ପ୍ରତ୍ୟେକ ଦିନ ଆପଣ 6ଟି ବଟିକା 7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ, ନିଶ୍ଚିନ୍ତ କମିବ ଜ୍ୱର।
ଜ୍ୱର ନିଶ୍ଚୟ କମିବ। ଆଜ୍ଞା ଆଜ୍ଞା, ତେବେ ଖୁବ୍ ସହଜ ଉପାୟ, ଯାହାକୁ ଜ୍ୱର ଲାଗି ରହୁଛି ସେମାନେ ଯଦି ଏଇ ଉପାୟ କରିବେ ଏବଂ 7 ଦିନ ମାତ୍ର କରିପାରିବେ, କଲେ ମଧ୍ୟ ସେମାନେ ଏଥିରୁ ଉପଶମ ପାଇପାରିବେ।
ବଟିକାଟିର ସାଇଜ୍ଟି ଆପଣ ତେନ୍ତୁଳି ମଞ୍ଜି ଯେଉଁ ସାଇଜ୍ର ହୋଇଥାଏ ସେଇଭଳି ବଟିକାଟିର ସାଇଜ୍ ହେବା ଉଚିତ, ବଡ଼ ସାଇଜ୍ ଟିକେ ହେବା କରିବେ ନାହିଁ।
ଆଚ୍ଛା, ଟିକେ ବଡ଼ ସାଇଜ୍ କରିବେ, ଅତ୍ୟଧିକ ଛୋଟ କରିବେନି।
ହଁ,
ତେବେ ସାର୍, ବର୍ତ୍ତମାନ ତ ଯେଭଳି ପରିସ୍ଥିତି ଦେଇ ଆମେ ଗତି କରୁଛେ, କାଶ ଥଣ୍ଡା ପ୍ରାୟ ଲାଗି ରହୁଛି, ମାନେ ବିଭିନ୍ନ ପ୍ରକାର ଭାଇରାଲରେ ଆମେ ଆକ୍ଟିଭ ଏଭଳି ଭାବରେ ହେଇଯାଇଛି ବାୟୁମଣ୍ଡଳରେ ଯେ ଯାହାକୁ ନାହିଁ ତାକୁ ଥଣ୍ଡା ହେଉଛି, କାଶ ହେଉଛି, ଏବଂ ଏ କୋଭିଡ଼ ସମୟରେ କାଶ ଥଣ୍ଡାର ବହୁତ ଭୟ ବି ରହୁଛି। ତେବେ କାଶ, ଶ୍ୱାସ ବା କାଶ, ଜ୍ୱର, ଥଣ୍ଡା ଏସବୁ ହେଲା, ଏ ସମୟରେ ବି ଗଇସ ଗଛର ବ୍ୟବହାର ଆପଣ କରିପାରିବେ ବୋଲି କହୁଛନ୍ତି, ତ କିଭଳି ଭାବରେ ବ୍ୟବହାର କରିବେ ଏବଂ କେଉଁ ପରିମାଣରେ ବ୍ୟବହାର କରିବେ?
ବଢ଼ିଆ ଉପାୟଟେ ଲେଖାଯାଇଛି ଗଇସକୁ ନେଇକରି କାଶ ପାଇଁ ବା ଥଣ୍ଡା ପାଇଁ କ'ଣ ଆମେ ବ୍ୟବହାର କରିପାରିବା, ଆପଣମାନେ ଲେଖି ରଖନ୍ତୁ। କ'ଣ କରିବେ ଆପଣ ନା, ଗଇସ ପତ୍ରର ରସ 2ରୁ 3 ଚାମଚ ବାହାର କରନ୍ତୁ। ଲେଖନ୍ତୁ, ଗଇସ ପତ୍ରର ରସ 2ରୁ 3 ଚାମଚ ବାହାର କରନ୍ତୁ। ତା ଦେହରେ ମହୁ ଅଧ ଚାମଚ ଦିଅନ୍ତୁ ଏବଂ ପିପଳି ଚୂର୍ଣ୍ଣ 2 ଚିମୁଟାରୁ 3 ଚିମୁଟା ପକାନ୍ତୁ। ଏଇ ତିନୋଟି ଜିନିଷ ଆପଣଙ୍କୁ ଆବଶ୍ୟକତା। ଏଇ ତିନୋଟିକୁ ଭଲ ଭାବରେ ଫେଣ୍ଟନ୍ତୁ। ସକାଳେ ଗୋଟେ ଥର ଚାଟିକି ଖାଆନ୍ତୁ ଏବଂ ସନ୍ଧ୍ୟାରେ ଗୋଟେ ଥର ଚାଟିକି ଖାଇକରି ଟିକେ ନଖ ଉଷୁମ ପାଣି ପିଅନ୍ତୁ। ଦେଖିବେ କିଛି ଦିନ କରିବା ଦ୍ୱାରା ଆପଣ ଯଦି କାଶଟି ଲାଗି ରହୁଛି, କାଶ କମୁନାହିଁ, ଧୀରେ ଧୀରେ କାଶ କମିବା ଆରମ୍ଭ ହେବ। ଥଣ୍ଡାରେ ମଧ୍ୟ ଏହା ଆପଣଙ୍କୁ କମେଇବା ପାଇଁକି ସହାୟକ ହେଇପାରିବ।
ଆଜ୍ଞା, କେବଳ ଗଇସ, ପିପଳ, ମହୁ ଏ ତିନୋଟି ଜିନିଷକୁ ଆମେ ଯଦି ବ୍ୟବହାର କରିପାରିବା ତାହେଲେ, ତେବେ ଶ୍ୱାସ ରୋଗୀମାନେ ବି ଏହାକୁ ବ୍ୟବହାର କରିପାରିବେ କି?
ପିପଳି ମହୁ, ହଁ, ଶ୍ୱାସ ରୋଗୀ, ହଁ, ଶ୍ୱାସଜନିତ ଥିଲେ ବି ୟାକୁ ବ୍ୟବହାର କରିପାରିବେ।
ଶ୍ୱାସଜନିତ ସମସ୍ୟା ଥିଲେ? ଆଜ୍ଞା, ହଁ ହଁ। ତେବେ ଯେଉଁମାନଙ୍କର ଦେହ ହାତ କୁଣ୍ଡେଇ ହୁଏ ବା କୁଣ୍ଡିଆ ହୁଏ, ମାନେ ଚର୍ମଜନିତ ସମସ୍ୟା ଦେଖାଯାଏ, ସେମାନେ ବହୁତ କଷ୍ଟ ପାଇଥାନ୍ତି, କାରଣ ବହୁତ ଭଲ ଜାଗାରେ ବସିଥିବା ଯଦି କୁଣ୍ଡେଇ ହେଉଥିବ ଦେହ ହାତ, ତାହେଲେ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ତ ସେଇମାନଙ୍କ ପାଇଁ ଗଇସ ଗଛର କେମିତି ବ୍ୟବହାର ସେମାନେ କରିବେ ଆଉ କେମିତି ସେଥିରୁ ମୁକ୍ତି ପାଇପାରିବେ ସେଭଳି ସମସ୍ୟାରୁ?
ହଁ, ଆପଣ କ'ଣ କରିବେ ନା, ପ୍ରତ୍ୟେକ ଦିନ ସକାଳୁ ଆପଣ ଗଇସକୁ ଭଲ ଭାବରେ ବାଟି ଦିଅନ୍ତୁ, ତାର ପତ୍ର ଆଣିକରି ତା ରସକୁ ଆପଣ ଦେହରେ ଲଗେଇ ଦିଅନ୍ତୁ।
ପତ୍ର ଆଣିକି। ଆଜ୍ଞା,
ଲଗେଇକରି ଆପଣ ଘଣ୍ଟେ ଘଣ୍ଟେ ଛାଡ଼ି ଦିଅନ୍ତୁ। ତାପରେ ନିମ୍ବ ପତ୍ରକୁ ଆଣିକରି ଫୁଟେଇ ଦିଅନ୍ତୁ। ସେ ପାଣିରେ ଆପଣ ସ୍ନାନ କରନ୍ତୁ।
ଆଚ୍ଛା, ଥଣ୍ଡା ପରେ
ଥଣ୍ଡା ହେଇଗଲା ପରେ ଆପଣ ସ୍ନାନ କରନ୍ତୁ, ପୋଛି ନିଅନ୍ତୁ। ଦେଖିବେ ଏମିତି କିଛି ଦିନ କଲା ପରେ ଆପଣଙ୍କ ଦେହର ଗୋଟେ ଦୁର୍ଗନ୍ଧ ମଧ୍ୟ ଦୂର ହେଇଯିବ। ଆପଣ ଯଦି କୁଣ୍ଡେଇ ହେଉଛନ୍ତି ସେ ସମସ୍ୟା ମଧ୍ୟ ଦୂର ହେଇଯିବ। ଛୋଟିଆ କଥାଟିଏ, ଗଇସକୁ ପତ୍ରକୁ ବାଟିଲେ, ତାକୁ ଲେପ କରିକି ଅଧଘଣ୍ଟେ ଘଣ୍ଟେ ଛାଡ଼ିଦେଲେ, ତାକୁ ନିମ୍ବ ପକେଇଲେ, ଏତିକି କରନ୍ତୁ, ଉପକାର ମିଳିବ।
ଦେହରେ ଲଗେଇଦେଲେ, ତାପରେ ନିମ୍ବ ପତ୍ର ପାଣିରେ ଗାଧେଇ ପଡ଼ିଲେ। ଆଜ୍ଞା ଆଜ୍ଞା, କେତେ ଦିନ କରିବାକୁ ପଡ଼ିବ?
ଆକୁ କରନ୍ତୁ, କିଛି ଦିନ କରନ୍ତୁ, ଏତେ ତ କିଛି ସମସ୍ୟା ନାହିଁ, ଅସୁବିଧା ନାହିଁ।
ଆଜ୍ଞା, ଅସୁବିଧା ନାହିଁ। ଆଜ୍ଞା,
ଯଦି ଏହାକୁ ଧାରାବାହିକ ଭାବରେ କରି ନ ହେଉଛି, 2-3 ଦିନ ଛାଡ଼ିକି ଆପଣ ଗୋଟେ ଥର କରନ୍ତୁ, ଉପକାର।
କରିଲେ ମଧ୍ୟ ଉପକାର ପାଇବେ। ତେବେ ବାତ ରୋଗ ବା ଶୋଥ ରୋଗ, ଯେଉଁଟା ଗୋଡ଼ ହାତ ଫୁଲିଯିବା, ସେଇ ସମସ୍ୟା ଦେଖାହେଲେ ଅନେକ ଲୋକ ଅନେକ କଷ୍ଟ ପାଇଥାନ୍ତି, ତା ସହିତ ସେ ସମସ୍ୟା ବି ବହୁତ ଦିନ ଯାଏ ଲାଗି ରହିଥାଏ। ତ ସେଇ ରୋଗ ପାଇଁ ଗଇସ ଗଛର କ'ଣ ରହିଛି ବ୍ୟବହାର?
ହଁ, ଶୋଥ ରୋଗ ବା ଦେହ ହାତ ଫୁଲିଯିବା ଆଉ ବାତ ରୋଗ କହିଲେ ଆମେ ଫାଇଲେରିସିସ୍କୁ କହୁଛେ, ଗୋଡ଼ ଫୁଲିଯାଏ, ଗୋଦର ହେଇଯାଏ ଯେଉଁ ଗୋଡ଼। ଯଦି ଆପଣ ସେଥିରେ ପୀଡ଼ିତ ଅଛନ୍ତି, ଆପଣଙ୍କୁ ଜ୍ୱର ଆସିବ ସେ ସମସ୍ୟାରେ, ଆପଣ ଜ୍ୱର ପାଇଁ ଆମେ ଯେଉଁ ପଦ୍ଧତିଟି କହିଲୁ ତାକୁ ମଧ୍ୟ ଆପଣ ଅବଲମ୍ବନ କରିପାରିବେ। ଯଦି ଆପଣ ଶୋଥ ଏବଂ ବାତ ରୋଗରେ ପୀଡ଼ିତ ଅଛନ୍ତି, ଆପଣ କ'ଣ କରିବେ ନା, ଆପଣ ଗଇସ ନିଜ ହାତରେ ଅଧମୁଠାଏ ନେଇ ଆସନ୍ତୁ।
ଯେଉଁ ଲୋକ ପୀଡ଼ିତ ଥିବ ସେ ତା ନିଜ ହାତରେ ହିଁ ଆଣିବ, ପରିମାଣଟା ସେଇଟା ହେବ।
ହଁ, ତା ନିଜ ହାତରେ ଅଧମୁଠାଏ ନେଇ ଆସି ପରିମାଣରେ ସେ ରହିବ।
ଆଜ୍ଞା,
ଗୋଲମରିଚ 4ରୁ 5ଟି ତା ଦେହରେ ଦେଇଦିଅନ୍ତୁ।
ଆଜ୍ଞା।
ଗୋଲମରିଚ 4-5ଟି ଏବଂ ତା ଦେହରେ ଆପଣ ଦେଇଦେଲେ କ'ଣ ନା ଅଧ ମୁଠାଏ ଗଇସ ପତ୍ର।
ଠିକ, ଗଇସ ପତ୍ର।
ତାକୁ ଆପଣ ଭଲ ଭାବରେ ବାଟି ଦିଅନ୍ତୁ। ବାଟି ସାରିଲା ପରେ ଏପଟେ ଆପଣ ଅଦାକୁ ଛେଚିକି ତା ରସ ବାହାର କରିଥାନ୍ତୁ। ଅଦା ରସ ତା ଦେହରେ ଅଧ ଚାମଚ ମିଶାଇ ଦିଅନ୍ତୁ। ଆପଣ ରୋଗୀକୁ ପ୍ରତ୍ୟେକ ଦିନ 7 ଦିନରୁ 14 ଦିନ ପର୍ଯ୍ୟନ୍ତ ସେବନ କରିବା ପାଇଁ ଦିଅନ୍ତୁ। ଦେଖିବେ ଯଦି ଆପଣଙ୍କର ଦେହ ହାତ ଫୁଲୁଛି କିମ୍ବା ଆପଣଙ୍କର ବାତଜନିତ ରୋଗଜନିତ ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି, ଏହିପରି ଭାବରେ ଆପଣ କିଛି ଦିନ କଲା ପରେ ଧୀରେ ଧୀରେ ତାହା କମିବା ଆରମ୍ଭ ହେବ।
ତେବେ ଖୁବ୍ ସହଜ ଉପାୟ, ଯଦି ଜଣେ ଇଚ୍ଛା କରିବ ତାହେଲେ କରିପାରିବ। ତେବେ ଏଇ ଯେଉଁ ଔଷଧଟି ଖାଇବେ ସେମାନେ କେଉଁ ସମୟରେ ଖାଇବେ? ଖାଲି ପେଟରେ ଖାଇବେ ନା ଖାଇଲା ପରେ ଖାଇବେ, ନା ସକାଳୁ ଉଠିକି ପୁରା ଖାଲି ପେଟ ଥିବେ ସେ ସମୟରେ ଖାଇବେ? ସମୟ କ'ଣ ତାର?
ନା, ଏଇଟାକୁ ଆପଣ ସନ୍ଧ୍ୟାବେଳେ ବ୍ୟବହାର କରିବା, ଆମେ ସକାଳେ ଖାଇବାନି, ସନ୍ଧ୍ୟାବେଳେ ଖାଲି ପେଟରେ କିମ୍ବା ଖାଇବାର ଅଧଘଣ୍ଟାଏ କି ଘଣ୍ଟାଏ ପରେ ଆପଣ ଆକୁ ବ୍ୟବହାର କରିପାରିବେ, ଦିନକୁ ଗୋଟିଏ ଥର ଉଷ୍ମ ପାଣି ସହିତ।
ଆଚ୍ଛା। ତେବେ ଆପଣ କହିଲେ ଯେ ପେଟ ରୋଗ ପାଇଁ ମଧ୍ୟ ଗଇସ ଶାଗର ବ୍ୟବହାର ହୋଇଥାଏ। ତେବେ ପେଟ ରୋଗ ପାଇଁ ତ ଆମେ ଖାଉଛେ, ଆଉ କିଭଳି ଭାବରେ ତାକୁ ବ୍ୟବହାର କରିପାରିବା?
ହଁ, ଖାଉଥିଲେ କହିବା ଉଚିତ ହେବ, ଏବେ ଆମେ ଆଉ ଖାଉନେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଗଇସ ଶାଗକୁ ଯଦି ଆପଣ ସପ୍ତାହକୁ ଥରେ ଦୁଇଥର କିମ୍ବା 15 ଦିନରେ ମଧ୍ୟ ଥରେ ଦୁଇଥର ମଧ୍ୟ ଆପଣ ଖାଆନ୍ତୁ, ତାକୁ ଅଭ୍ୟାସ କରନ୍ତୁ, ତାହା ପେଟ ପାଇଁକି ବହୁତ ଭଲ କାମ ଦିଏ। ଆପଣଙ୍କ ପେଟ ଜନିତ ସମସ୍ୟାରୁ ସେ ଦୂରେଇକି ରଖେ।
ହିତକର। ଆଜ୍ଞା।
ପ୍ରଥମ ଉପାୟଟି ମୁଁ କହିବି ପେଟ ରୋଗ ପାଇଁ ଯେ ଆପଣ ଗଇସ ଶାଗର ବ୍ୟବହାର କରନ୍ତୁ, ଶାଗ ହିସାବରେ ଖାଆନ୍ତୁ ତାକୁ। ଆଉ ଗୋଟେ ଉପାୟ ଆମେ ଲୋକମାନଙ୍କୁ କହିବା, ଲେଖନ୍ତୁ ଆପଣମାନେ କ'ଣ କରିବେ। ସୈନ୍ଧବ ଲୁଣ ଆଣନ୍ତୁ, ଜାଷ୍ଟି ମଧୁ ଆଣନ୍ତୁ, ପିପଳି ଆଣନ୍ତୁ ଏବଂ ଗଇସ ପତ୍ର ଆଣନ୍ତୁ। ସବୁତିକ ସମାନ ପରିମାଣ ଆଣନ୍ତୁ। ପ୍ରଥମେ ଆପଣ କ'ଣ କରିବେ ନା ଜାଷ୍ଟି ମଧୁ ଏବଂ ପିପଳି ଏବଂ ଗଇସ, ଏଇ ତିନୋଟିକୁ ଆମେ ଭଲ ଭାବରେ ଜଳରେ ତାକୁ ଫୁଟେଇବା।
ଗଇସ।
4ରୁ 5 କପ୍ ପାଣି ଦେବା, ତାହା ଫୁଟି ଫୁଟି ଯେତେବେଳେ ଅଧ କପ୍ ରହିବ ତାକୁ ଓହ୍ଲେଇ ଦେବା।
ଆଜ୍ଞା।
ଓହ୍ଲେଇକିରି ସେଥିରେ ସୈନ୍ଧବ ଲୁଣ ଗୁଣ୍ଡ କରିକି ମିଶାଇ ଦେବା।
ମିଶେଇବା।
ମିଶାଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ମନେ ରହିଲା ଆପଣମାନଙ୍କର? କ'ଣ କଲେ ଆପଣ ନା ଜାଷ୍ଟି ମଧୁ, ପିପଳି ଏବଂ ଗଇସ, ଏଇ ତିନୋଟିକୁ ଆପଣ ଭଲ ଭାବରେ ଫୁଟେଇଲେ, ଛାଣିକିରି ତା ଦେହରେ ଆପଣ ସୈନ୍ଧବ ଲୁଣ ମିଶାଇଲେ।
ଗଇସ ପତ୍ର,
ତାପରେ ଆପଣ ସେ ଯେଉଁ ଭାଗଟିକୁ ବନେଇଲେ ସେଥିରେ କଇଁ ପତ୍ରର ରସ 2 ଚାମଚ ଦେବେ, ସେଥିରେ ଆପଣ ଅଦା ରସ 1 ଚାମଚ ଦେବେ, ସେଥିରେ ମହୁ ଅଧ ଚାମଚରୁ 1 ଚାମଚ ଦେବେ। କଇଁ ପତ୍ରର ରସ, ଅଦା ରସ ଏବଂ ମହୁ ଆକୁ ଫେଣ୍ଟିକିରି ପାନ କରିବା ପାଇଁ ଖରାବେଳ ଖାଇବାର ଅଧଘଣ୍ଟେ ପୂର୍ବରୁ ଗୋଟିଏ ଥର ରୋଗୀକି ପିଇବା ପାଇଁକି ଦେଇକି ଦେଖନ୍ତୁ, ଚମତ୍କାର କାମ ଦେବ।
ମହୁ। ଆଜ୍ଞା। ଆଜ୍ଞା।
ପେଟ ଶୂଳା ହେବା, ନାଳ ଝାଡ଼ା ହେବା କିମ୍ବା ପେଟ ଟାଣିବା, ପେଟ ଫମ୍ପେଇବା, ଆପଣଙ୍କୁ ଖାଇବାକୁ ଆଗ୍ରହ ନ ହେବା, ଖାଦ୍ୟ ଜୀର୍ଣ୍ଣ ନ ହେବା, ସମସ୍ତ ପ୍ରକାରର ସମସ୍ୟାର ସମାଧାନ ହେଇପାରିବ। ବେଶୀ କଷ୍ଟଦାୟକ କଥା ମୁଁ କହିଲି ନାହିଁ, ଛୋଟିଆ କଥାଟିଏ କରିକି ଦେଖନ୍ତୁ, ଉପକାର ନିଶ୍ଚିନ୍ତ ମିଳିବ।
ଆଜ୍ଞା। ତାହେଲେ ପେଟ ଜନିତ ପ୍ରାୟ ଅନେକ ସମସ୍ୟାରୁ ମୁକ୍ତି ପାଇପାରିବା ଯଦି ଆମେ ଏଇ ଉପାୟଟି କରିବା। ତେବେ ଆ ବ୍ୟତୀତ ଗଇସ ଗଛକୁ ଆମେ ଅନ୍ୟ କେଉଁ କେଉଁ ରୋଗ ପାଇଁ ବ୍ୟବହାର କରିପାରିବା ଏବଂ କିପରି ଭାବରେ ବ୍ୟବହାର କରିବା?
ହଁ, ଯଦି ଆପଣଙ୍କର ବହୁତ ପୁରୁଣା ଖଣ୍ଡିଆ ଅଛି ବା ଘା ଅଛି ବା ଶୁଖୁ ନାହିଁ, ସେ ସ୍ଥାନରେ କ'ଣ କରିବେ ଆପଣ ନା ଲିମ୍ବ ଗଛର ଛେଲି ନେଇ ଆସନ୍ତୁ, ତାକୁ ଫୁଟେଇ ଦିଅନ୍ତୁ ପାଣି ଦେହରେ, ସେଥିରେ ଭଲ ଭାବରେ ସଫା କରିଦିଅନ୍ତୁ ଘାଟିକୁ।
ଘା ହେଇଛି ଶୁଖୁନି। ଆଜ୍ଞା। ଘା ଟିକେ। ଆଜ୍ଞା।
ସଫା କରିସାରିଲା ପରେ ଗଇସ ପତ୍ରକୁ ଭଲ ଭାବରେ ଛେଚି ଦିଅନ୍ତୁ ଶୁଖେଇକିରି। ଗଇସ ପତ୍ର ଆଣିକି ଆମେ ଶୁଖେଇ ଦେଲେ, ଶୁଖେଇକି ତାକୁ ଭଲ ଭାବରେ ଛେଚିକି ତାକୁ ଗୋଟେ ଡବାରେ ବନ୍ଦ କରି ରଖନ୍ତୁ।
ମାନେ ଶୁଖିଲା ପରେ ତାକୁ
ପାଉଡ଼ର କରିଦେଲେ ପାଉଡ଼ର ହେଇଗଲା, ଗୁଣ୍ଡ କରିକି ରଖିଦିଅନ୍ତୁ।
ଗୁଣ୍ଡ କରିକି ରଖିଦେବା।
ସେ ଗୁଣ୍ଡରୁ ଅଳ୍ପ ନେଇକରି ଆପଣ ଯେଉଁ ପୁରୁଣା ଘା ଶୁଖୁନାହିଁ ସେଥିରେ ଆପଣ ପକାନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଘାଟି ଶୁଖିଯିବ, ପୁଣି ଆପଣଙ୍କ ଚର୍ମଟି ପୂର୍ବ ଅବସ୍ଥାକୁ ଫେରିଆସିବ।
ତେବେ ବର୍ତ୍ତମାନ ତ ପୂର୍ବ କାଳରେ ଯେମିତି ଗଇସ ବାଡ଼ି ବଗିଚାରେ ଦେଖାଯାଉଥିଲା, ବର୍ତ୍ତମାନ କେବଳ ବ୍ୟବହାର ପାଇଁ ବା ଆୟୁର୍ବେଦ ଚିକିତ୍ସା ପାଇଁ ହିଁ ଗଇସ ଚାଷ ହେଉଛି। ତ ଲୋକମାନେ ଆକୁ ବାଡ଼ି ବଗିଚାରେ ରଖିବା କେତେ ଜରୁରୀ ବର୍ତ୍ତମାନ ସମୟରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ ସେ ଜରୁରୀର ଆବଶ୍ୟକତା ଅନୁଭବ କଲୁ ବୋଲି ଏ କାର୍ଯ୍ୟକ୍ରମଟିର ଶୁଭାରମ୍ଭ କରାଗଲା।
ସେ କଥା। ଆଜ୍ଞା। ଆଜ୍ଞା।
ତେଣୁକରି ଲୋକମାନେ ଅନୁଭବ କରନ୍ତୁ ଯେ ଗଇସର କେତେ ଉପକାରିତା ରହିଛି। ଗଇସଟି ଆମ ହାତ ପାଖରେ ଥିଲେ ଆମେ କେତେ ଗୁଡ଼ିଏ ରୋଗର ସମାଧାନ ନିଜେ କରିପାରିବା, ବୈଦ ହେଇପାରିବା।
ରୋଗରୁ ନିଜେ ନିଜର ବୈଦ ହେଇପାରିବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆଲୋଚନାଟି ଶୁଣିଲେ, ଆଶା କରୁଛି ଆପଣମାନେ ଜାଣିବେ ଯେ ଗଇସର ଉପକାରିତା କ'ଣ।
ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆସିଲେ, କାର୍ଯ୍ୟକ୍ରମରେ ଯୋଗ ଦେଲେ, ଗଇସ ସମ୍ପର୍କରେ ଏତେ ସବୁ ତଥ୍ୟ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍କାର।
ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଘର ବୈଦର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।